କେନ୍ଦୁଝର କାଳିଆମେଣ୍ଟା ଟ୍ରିପଲ ମର୍ଡରରେ 3 ଜଣ ସାମିଲ ଅଭିଯୋଗ, ଜଣେ ଅଟକ, ଅନ୍ୟ 2 ଜଣ ଫେରାର। ନିଆଳିଝରଣ ଗାଁରେ ଗୋଟିଏ ପରିବାରର 3 ଜଣଙ୍କୁ ବିଭତ୍ସ ହତ୍ୟା। ଝିଅ ଦେଖିଲା ବାପା ମା ଭଉଣୀର ମର୍ଡର। ମା ଝିଅଙ୍କୁ ନିର୍ଯାତନା, ବିଷ ପିଇଲା ବାପା। ଭଦ୍ରକ ବାଂଶଡ଼ା ଥାନା ଚଡ଼ଦିଆ ଗାଁରେ ଚାଞ୍ଚଲ୍ୟ। ମଦ ବିରୋଧୀ ଆନ୍ଦୋଳନ ନାଁରେ କଙ୍ଗାରୁ କୋର୍ଟ। ମା ଝିଅକୁ ଦିଆଯାଇଥିବା ନିର୍ଯାତନା ସହି ନପାରି ବାପାର ଆତ୍ମହତ୍ୟା ଅଭିଯୋଗ। 10,000 କେଜିର ଆମୋନିୟମ ନାଇଟ୍ରେଟ୍ ଜବତ। ବିସ୍ଫୋରକ ନିରୋଧ ଆଇନରେ ରାଜସ୍ଥାନର ଏହା ସବୁଠୁ ବଡ଼ ଅପରେସନ। ଘଟଣାରେ ଜଣେ ଗିରଫ। ଫାର୍ମ ହାଉସ୍ରେ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲା ଅଭିଯୁକ୍ତ। 77ତମ ସାଧାରଣତନ୍ତ୍ର ଦିବସରେ ସାରା ଦେଶରେ ଫରଫର ଉଡ଼ିଲା ତ୍ରିରଙ୍ଗା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରେସନ ସିନ୍ଦୁରର ଝଲକ ଦେଖାଇଲା ସେନା। ସାରା ବିଶ୍ୱ ଦେଖିଲା ଭାରତର ସାମରିକ ଶକ୍ତି ଏବଂ ସାଂସ୍କୃତିକ ବିବିଧତା। ମନମୋହିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏବଂ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଚିତ୍ତାକର୍ଷକ ପରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ବାରବାଟୀରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ସାମିଲ କରିବାକୁ ଦେଲେ ପ୍ରତିଶ୍ରୁତି।